ମାନୁଛି ମୁଁ ଏଠିକି ଆସିଛି, କିନ୍ତୁ ଏଠିକି ମୁଁ କାହାକୁ ଅପମାନିତ କରିବାକୁ ଆସିନି। ତୋର ଅସଲ ପରିଚୟଟା କ'ଣ ସେଟା ତତେ ଜଣେଇବାକୁ ଆସିଛି ମୁଁ ଏଠିକି। ଆଉ ବି ଗୋଟେ କଥା ମନେ ରଖ, ମୁଁ ଭଲ ଭାବେ ଜାଣିଛି ତୁ କେବଳ ତୋ ସ୍ୱାର୍ଥ ପାଇଁ ହିଁ ସମ୍ଭବକୁ ବାହା ହେଇଥିଲୁ। ତୁ ଭଲ ଭାବେ ଜାଣିଥିଲୁ ସମ୍ଭବ ଗୋଟେ ଭଲ ପିଲା, ଆଉ ଏଇଭଳିଆ ପିଲା ତତେ କେବେ ବି ମିଳିବେନି। ସେଇଥିପାଇଁ, କେବଳ ସେଇଥିପାଇଁ ତୁ ତାକୁ ପ୍ରେମ ଜାଲରେ ଫସେଇ ବାହା ହେଇଥିଲୁ। ସେ କଲେଜରେ ପାଠ ପଢ଼ାଏ, ସମାଜରେ ତାର ସମ୍ମାନ ଅଛି, ପ୍ରତିଷ୍ଠା ଅଛି, ସମାଜରେ ଆମ ପରିବାରର ଗୋଟେ ଇଜ୍ଜତ ଅଛି। ହେଲେ ତମ ପରିବାରର କ'ଣ ଅଛି? କିଛି ନାହିଁ। ସେଇଥିପାଇଁ ତୁ ମୋ ପୁଅକୁ ଫସେଇକି ବାହା ହେଇଥିଲୁ। ଆରେ ମୁଁ ତ ଶିଳ୍ପା ସହିତ ତା ବାହାଘର ଫାଇନାଲ କରିଥିଲି ନା, କିନ୍ତୁ ତୁ ସେଟା କରେଇ ଦେଲୁନି। ଶେଷରେ ମା ଝିଅ ଦି ଜଣ ଯାକ ମିଶି ମତେ ଗୋଟେ ମର୍ଡର କେସ୍ରେ ଫସେଇ ଦେଲ। ମୁଁ ଜେଲରେ ଯାଇକି ରହିଲି, ହେଲେ ଭାଗ୍ୟ ଭଲ ମୁଁ ସେଠୁ ପଳେଇ ଆସିଲି। ଆଉ ସେଇଥିପାଇଁ
ଚୁପ୍ କରନ୍ତୁ, ବନ୍ଦ କରନ୍ତୁ ଏସବୁ। ସେତେବେଳେ ମୁଁ ଶୁଣୁଛି ଆପଣ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଆମ ସମସ୍ତଙ୍କ ଉପରେ ମିଛ ଆଲିଗେସନ ଲଗେଇ ଚାଲିଛନ୍ତି। ଆଉ ଏବେ ଏଠି ଯାହା ସବୁ କହୁଛନ୍ତି ସେଇ ସବୁ ବି ହେଉଛି ମିଛ କଥା। ସୁ ମୋ କଥା ମାନ ମା, ଏମିତି ଜମା ବି ରାଗନି। ଆଉ ସିଏ ତୋ ଶାଶୁ, କାହା ସାଙ୍ଗରେ କେମିତି କଥାବାର୍ତ୍ତା କରାଯାଏ ସେ କଥା କ'ଣ ମୁଁ ତୋତେ ଶିଖେଇନି କି? ନାଇଁ ମାମା ନାଇଁ, ଆଜି ମୁଁ କହିବି, ସମସ୍ତେ ଏଠି ଠିଆ ହେଇକି ଶୁଣିବେ। ଆଜି ପର୍ଯ୍ୟନ୍ତ ମୁଁ ଚୁପ୍ ହେଇକି ଥିଲି। ଆଜି ପର୍ଯ୍ୟନ୍ତ ମୋତେ ସମସ୍ତେ ଭାବୁଥିଲେ ଯେ ମୋତେ କିଛି କହି ଆସେନି, ମୁଁ ଗୋଟେ ବୋକି ଝିଅ, କାହାକୁ କିଛି ରିପ୍ଲାଏ କରିପାରିବିନି। କିନ୍ତୁ ନାଇଁ, ଆଜି ମୁଁ କହିବି। ସବୁବେଳେ ସିଏ ମୋତେ ସମ୍ଭବଙ୍କ ସାମ୍ନାରେ ଅପମାନିତ କରିଛନ୍ତି, ମୋ ପଛରେ ମୋ ବିରୁଦ୍ଧରେ କେବଳ ଷଡ଼ଯନ୍ତ୍ର କରିଛନ୍ତି। ଆଉ ଆଜି ସମସ୍ତଙ୍କ ସାମ୍ନାରେ ମୁଁ ଏଠି ଆଉ ଗୋଟେ କଥା କହିଦେବାକୁ ଚାହୁଁଛି। ମୋର ପୁରା ବିଶ୍ୱାସ ଅଛି ଇଏ ଯାହା ବି ସବୁ କରୁଛନ୍ତି ସେସବୁ କାମ ସେ ଏକୁଟିଆ କରୁନାହାନ୍ତି, ଜେଜେମାଙ୍କର ବି ହାତ ଅଛି। ସବୁ କାମ ଏ ଦି ଜଣ ମିଶିକି କରୁଛନ୍ତି।
ମାନେ କ'ଣ କହିବାକୁ ଚାହୁଁଛୁ? ଆରେ ଏସବୁରେ ମୁଁ କୁଆଡ଼ୁ ଆସିଲି?
ଏତେ ଆଉ ନାଟକ କରିବା ଦରକାର ନାହିଁ ମ, ସବୁ କିଛି ମୁଁ ଜାଣିଛି।
ହେ, ତୋର ଯାହା କହିବା କଥା କହ, ଯାହା କରିବା କଥା କର, ମୋର ସେଥିରେ କିଛି ଯାଏ ଆସ ନାହିଁ। କିନ୍ତୁ ମୋ ପୁଅ ଜୀବନରୁ ସବୁଦିନ ପାଇଁ ଦୂରେଇ ରହ ତୁ।
ମୁଁ ଆପଣଙ୍କ ପୁଅଠୁ କେବେଠୁ ଦୂରେଇ ସାରିଛି। ଏବେ ତାଙ୍କର ସବୁ ଦାୟିତ୍ୱ ହେଉଛି ଆପଣଙ୍କର। ଯାଆନ୍ତୁ, ନିଜ ପୁଅକୁ ନେଇ ଖୁସିରେ ରୁହନ୍ତୁ। ଆଉ ମୁଁ ବି ଡିସାଇଡ୍ କରିସାରିଛି, ତାଙ୍କ ପାଖକୁ ମୁଁ ଆଉ କେବେ ବି ଫେରିବିନି। ଏଠି ଆଜି ଯାହା ସବୁ ଘଟୁଛି ସେଥିପାଇଁ ସମ୍ଭବ ଦାୟୀ ନୁହନ୍ତି, ଦାୟୀ ହେଉଛନ୍ତି ଆପଣ। ଆପଣ ତାଙ୍କୁ ସବୁ ଭୁଲ ଶିକ୍ଷା ଦଉଛନ୍ତି, ଭୁଲ ବାଟରେ ଚଲାଉଛନ୍ତି। ଆଉ ଗୋଟେ କଥା, ଆପଣ ଏଇଠି ଆମ ସମସ୍ତଙ୍କୁ କହିବାକୁ ଆସିଥିଲେ ନା ଯେ ଆମ ଘର ଲୋକ ଆପଣଙ୍କ ଘର ଲୋକଙ୍କ ସହିତ କୌଣସି କଣ୍ଟାକ୍ଟ ରଖିବେନି। ଏବେ ସେଇ କଥା ମୁଁ ଆପଣଙ୍କୁ କହୁଛି, ଆପଣ କ'ଣ କଣ୍ଟାକ୍ଟ ରଖିବାକୁ ମନା କରିବେ? ଆଜି ପରଠୁ ଆମ ଘର ସହିତ ଆପଣଙ୍କ ଘରର କୌଣସି ସମ୍ପର୍କ ନାହିଁ।